ଆରେ ସାବିତ୍ରୀ, ଟିକେ ଅରୁଆ ଚାଉଳ ଦୁବ ନେଇକି ଆସିଲ, ତମ ଜୋଇଁ ପୁଅ ମାନେ ଆସିଛନ୍ତି, ତାଙ୍କୁ ଟିକେ ବନ୍ଦେଇ ଦବା। ଆଲୋ ହୁଳୁହୁଳି ମାନୁଲ, ଜୋଇଁ ପୁଅ ଗୁଡ଼ା ଠିଆ ହେଇଛନ୍ତି।
ପେତିନି ଭଳିଆ କଣ ହଉଛି?
ଆଜ୍ଞା, ସମୟ କେଇଟା ହେଲାଣି? ମୁଁ କହିବି 12ଟା 56। ଆଚ୍ଛା କହିଲେ, ମିସ୍ତ୍ରୀ ଲେବର ମାନେ କେଇଟାରେ କାମକୁ ଆସନ୍ତି?
8ଟା।
ତମେ କାହିଁକି ଏତେ ବେଣୁସ ଆଇଲ କହିଲ? ଗୋଟେରେ ଆଇଥାନ୍ତ, ଅରୁଆ ଭାତ ଡାଲମା ଦେଇଥାନ୍ତି, ଗେମ୍ପିଥାନ୍ତ, ମୋ ଘରେ ଟିକେ ଶୋଇଥାନ୍ତ, 550 ନେଇ ଘରୁ ଚାଲି ଯାଇଥାନ୍ତ। କେତେ ସୁନ୍ଦର ହେଇଥାନ୍ତା କହିଲେ। ଚୁପ୍! ଆଜି ଏ ଶଳାଙ୍କୁ 5ଟା ପର୍ଯ୍ୟନ୍ତ ଖଟେଇବ। ଆଉ ଶୁଣ ସାବିତ୍ରୀ, ଏଙ୍କୁ ଚା ପାନ ବିସ୍କୁଟ ଶଳାଙ୍କୁ କିଛି ଦବ ନାହିଁ, ଖାଲି ଗୁଆ ଟିକେ ଚୁନ ଚୁନ କରି କାଟିକି ଦବ। ମୁଁ ଯାଉଛି ମାର୍କେଟରୁ ଆସେ, ଏମାନଙ୍କ ସହିତ କଥାବାର୍ତ୍ତା। ଯା ଶଳା କାମ କରିବ।
ଏ ବାବୁ, ଗୁଆକୁ ଚୁନ ଚୁନ କରି କାଟିବନି, ଭାରି କାଟିବ। ଯାହା କରିବା କଥା ହେଡମିସ୍ତ୍ରୀ ଓଳବର କର।
ଏଟା ବୋକାଟା ନା କଣ?
ଏ ଗଜ ଅମ୍ବୁଜା, ମୋ କଥାଟା ଟିକେ ମନ ଦେଇ ଶୁଣ। ମାଲିକ ରାଗି ପୁରା ପଞ୍ଚମ ହେଲାଣି। ମୋ ବାପାଟା କିଛି ଭୁଲ କାମ କରିବନି, ଯିବ ଏଇଖିନା 20 ମାଡ଼ିଆ ବାଲି ଚଲେଇକି ପୁରା ବାହାର କରିଦବ ହେଲା। ଆଉ ମୁଁ ଆଉ କରଣୀ ଅଛୁ, ପ୍ଲାଷ୍ଟରଟା କରିଦବ। ଆଉ କରଣୀ ବେ, କରଣୀ କୁଆଡ଼େ ହେଲା?
ମୁଁ ଏଇଠି। ବାସ୍, ଏଥର ପୁରା ଉର୍ଫି ଜାଭେଦ ଭଳି ଦିଶିଲୁ।
ଆବେ ଆସୁନୁ, ଆବେ ଆସୁନୁ।
ଓହୋ ଓଳମ ଭାଇ, 5 ଟଙ୍କାଟା କୋଉଠୁ ଆସେ କହିଲ? ପୁଡ଼ିଆ ଖର୍ଚ୍ଚଟା ହେଇଯିବ କି ନାହିଁ? ଏ ଦେଖିଲୁ, ତ କଟା ଟିକେ କାଟିଦବା। ହଁ, ଚୁଟି କଟା ଖତମ। ଟିକେ ମୋଟା ଦେଖିଲୁ।
ଶଳା 7 ମିନିଟ୍ କରିଦେଇଛୁ।